ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ବ୍ଲଗ୍ ଚ୍ୟାନେଲ୍କୁ ଆଉ ଗୋଟିଏ ଭିଲେଜ୍ ଭ୍ଲଗିଂ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ସୁନ୍ଦର ଭିଲେଜ୍ ରେସିପି ଆପଣମାନଙ୍କ ସହିତ ସେୟାର କରିବି ଆଉ ଗାଁ ଷ୍ଟାଇଲର ରେସିପି ଆଉ ମାଟି ଚୁଲାର ରେସିପି। ତାହେଲେ ଚାଲନ୍ତୁ, ଏଇ ସୁନ୍ଦର ରେସିପିଟି ଦେଖିବେ। ଆଉ ଆଜି ସୁନ୍ଦର ରେସିପିଟି ହେଉଛି ଗୋଟେ ପିଠା ରେସିପି। ତାହେଲେ ଚାଲନ୍ତୁ, ଆଜି ବନେଇବା ବାମ୍ଫ ପିଠା ଆଉ ବାମ୍ଫ ପିଠା ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଭ୍ଲଗ୍। ଆଉ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବାକୁ କେବେ ବି ଭୁଲିବେନି। ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓ ଦେଖିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର
ଚାଉଳ। ଦେଖନ୍ତୁ, ମୋର ଏଇଟା ହେଉଛି ଅରୁଆ ଚାଉଳ। ଆଉ ମୁଁ ଏଇ ଅରୁଆ ଚାଉଳକୁ ଏବେ ଏଇ ଜାଗାରେ ଦେବି। ତା ପୂର୍ବରୁ ମୁଁ ଏଇଠି ପାଣି ନେଇଯାଉଛି। ଦେଖନ୍ତୁ, ମୁଁ ଏଇଠି କିଛି ପାଣି ନେଇଯିବି ଆଉ ଏ ଅରୁଆ ଚାଉଳକୁ ଏଥର ଭିଜେଇବା। ଦେଖନ୍ତୁ, ଏଇଠି ସାଙ୍ଗମାନେ ଦେଖନ୍ତୁ, 2-3 ଘଣ୍ଟା ଟାଇମ୍ ହେଇଗଲାଣି ଆଉ ମୋର ଅରୁଆ ଚାଉଳ ବି ପୁରା ଭିଜିଗଲାଣି। ଦେଖନ୍ତୁ, ଏଇ ଦେଖିପାରୁଥିବେ, ମୋର ଅରୁଆ ଚାଉଳ ପୁରା ଭିଜି ଯାଇଛି। ଆଉ ଏବେ ଏ ଅରୁଆ ଚାଉଳକୁ ଭଲ ଭାବେ ମୁଁ ଏବେ ଧୋଇକି ଗୋଟେ ଏଇଠି ମୁଁ ଅରୁଆ ଚାଉଳକୁ ଭଲ ଭାବରେ ଧୋଇକି ନେଇକି ବାଟି ନେଇଛି। ଦେଖନ୍ତୁ, ଭଲ ଭାବେ ବାଟି ଦେଇଛି। ଅରୁଆ ଚାଉଳ ଆମର ବଟା ହେଇକି ପୁରା ରେଡ଼ି ହେଇଗଲା। କାହିଁକିନା ଏଇ ଯେଉଁ ବାମ୍ଫ ପିଠାଟି ମୁଁ ବନେଇକି ଆଜି ଆପଣମାନଙ୍କୁ ଦେଖେଇବି, ଗାଁ ଷ୍ଟାଇଲରେ ବାମ୍ଫ ପିଠା, ସେଥିପାଇଁ ମୁଁ ଦେଖନ୍ତୁ ଚାଉଳ ବାଟିକି ନେଇଛି ଏବଂ ଚାଉଳରେ ହାଫ୍ ଗିନାରେ ସୁଜି ନେଇଛି। ଆଉ ଚାଉଳ ଆଉ ସୁଜିକି ମିଶାଇବା, କାହିଁକିନା ଆମର ଏଇଟାରେ ବିରି ପଡ଼ିବ ନାହିଁ। ବିନା ବିରିରେ ବନେଇବା ବାମ୍ଫ ପିଠା। ଆଉ ବାମ୍ଫ ପିଠା ପାଇଁ ସୁଜି ଆଉ ଅରୁଆ ଚାଉଳର ବଟା ମୁଁ ନେଇଯାଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ଟିକେ ଖାଇବା ସୋଡ଼ା ନେଉଛି। ଖାଇବା ସୋଡ଼ା ନେଲେ ଭଲ ଭାବେ ଜାଲି ହେଇକି ଫୁଲିବ ପିଠାଟା। ଆଉ ଖାଇବା ସୋଡ଼ା ନେଇକି ଏବେ ଆକୁ ଭଲ ଭାବେ ଗୋଳେଇ ଦେବା। ସୁଜି ଆଉ ଚାଉଳକୁ ଗୋଳେଇ ଦେବା। ମୁଁ ବିରି ବଦଳରେ ଏଠି ମୁଁ ନେଇଛି ସୁଜି। ଆପଣମାନେ ବିରି ନେବେ ନେଲେ ନେବେ, କିନ୍ତୁ ମୁଁ ସୁଜିରେ ବନାଉଛି, କାହିଁକିନା ସମସ୍ତେ ବିରି ଚାଉଳରେ ବାମ୍ଫ ପିଠା ବନାନ୍ତି ଆଉ ମୁଁ ଏଇଟା ସୁଜିରେ ବନାଉଛି। ଏଇଠି ଦେଖନ୍ତୁ, ଗୋଳେଇକି ପୁରା ରେଡ଼ି କରିଦେଲି। ୟାକୁ କିଛି ଟାଇମ୍ ପାଇଁ ଘୋଡ଼େଇକି ରଖିଦେବା 2-3 ଘଣ୍ଟା ପାଇଁ। ଏଇଠି
କୋରିବା। ଏଇଠି ନଡ଼ିଆ ଗୁଡ଼ିକୁ ଭଲ ଭାବେ ଏଥର କୋରିଦେବା। କରିବା। ଏଇଠି ମୁଁ କଡ଼େଇରେ ଟିକେ ପାଣି ଦେଇଦେଲି, କାହିଁକିନା ନଡ଼ିଆ ପୁରଟା ମୋର ପ୍ରସ୍ତୁତ କରିବାକୁ ହେବ। ଏଇଠି ଗୁଡ଼ଟା ଦେଇଦେଲି, ଦେଖୁଥିବେ, ଆଉ ଗୁଡ଼ ଦେଇଦେଇଛି। ଆଉ ଏବେ ଗୁଡ଼ଟା ତରଳିବାକୁ ଛାଡ଼ିବା। ଆଉ ଏଇଠି ତ ନଡ଼ିଆ ମୁଁ କୋରିକି ନେଇଛି। ଦେଖନ୍ତୁ, ଏଠି ନଡ଼ିଆ ନେଇଯାଇଛି କୋରିକି। ସେଇ ନଡ଼ିଆକୁ ମୁଁ ଏବେ ଏଇ ଗୁଡ଼ରେ ପକାଇଦେଲି। ଗୁଡ଼ଟା ଭଲ ଭାବେ ମୋର ଖୋଲିଗଲା। ଆଉ ଗୁଡ଼କୁ ଏବେ ନଡ଼ିଆ ଗୁଡ଼ରୁ ଗୋଟେ ପାଗ ବନେଇବା, ଭଲ ସୁନ୍ଦର ପୁର ଗୋଟେ ବନେଇବା। ଆଉ ମୁଁ ଏଇଠି ବି ଛେନା ରଖିଛି। ଦେଖନ୍ତୁ, ଟିକେ ଅଳ୍ପ ଛେନା ମୁଁ ରଖିଛି। ସେ ଛେନାକୁ ବି ଏଇ ନଡ଼ିଆ କୋରାରେ ଦେଇକି ପୁରା ମିକ୍ସ କରିଦେବି। ଆଉ ଏଇଠି ଦେଖନ୍ତୁ, ନଡ଼ିଆ ପୁର ମୋର ହେଇଗଲା ରେଡ଼ି। ଆଉ ନଡ଼ିଆ ପୁରକୁ ଏବେ ଓହ୍ଲେଇଦେଲି। ଆଉ ଗୋଟେ ଡେକ୍ଚିରେ ମୁଁ ପାଣି ନେଇଛି, ଅଧ ଡେକ୍ଚି। ଆଉ ମୁଆଁ ପିଠା ଯେହେତୁ ବାମ୍ଫ ପିଠାଟି ବନେଇବା, ବାମ୍ଫ ପିଠା ପାଇଁ ଆମର ପ୍ରପର୍ ବାମ୍ଫ ଦରକାର ପିଠା ପାଇଁ। ଏଇଠି ବାମ୍ଫ ପାଇଁ ମୁଁ ଏଇଠି ଆଗେ ଗୋଟେ କପଡ଼ା ଦେଇ ଦେଉଛି ଆଉ ଏଇ କପଡ଼ାରେ ପିଠା ବନେଇବି। ଆଉ ଏଇଟାକୁ ଏବେ ଭଲ ଭାବେ ଟିକେ ବାନ୍ଧିଦେବି। ଆଉ ଏଇଥିରେ ଦିଆହେବ ଆଣ। ଆଉ ମୁଁ ଯେଉଁ ବାଟିକି ରଖିଛି, ସେଇ ଆଣକୁ ଦେଇ ବାନ୍ଧିବା। ଆଉ ଏଇ ଯେଉଁ ସାଇଡ଼୍ରେ ଯେଉଁ କପଡ଼ା ଅଛି ଦେଖୁଥିବେ, ଏ ସାଇଡ଼୍ କପଡ଼ାକୁ ଟିକେ ଦୁଇ ସାଇଡ଼୍ରୁ ଭଲ ଭାବେ ଜାକିଦେବା। ଆଉ ଏଇଟା ଟିକେ ଖାଲ କରିଦେବା, କାହିଁକିନା ଆ ଦେହରେ ଆଣଟା ମୋର ଢଳା ହେବ। ଆଉ ଏଇଟାକୁ କପଡ଼ା ଯେଉଁ ସାଇଡ଼୍ରେ ବାହାରିଛି, ତାକୁ ବାନ୍ଧିଦେବା, ନହେଲେ ନିଆଁ ଲାଗିଯିବ କପଡ଼ାରେ। ଆଉ ସେଥିପାଇଁ ସେ କପଡ଼ାକୁ ମୁଁ ଭଲ ଭାବେ ଟିକେ ଏବେ ବାନ୍ଧିଦେବି। ଆଉ ବାନ୍ଧିଦେଲେ ଆଉ ନିଆଁ ଧରିପାରିବନି। ଆଉ ଏଇଠି ମୁଁ ଭଲ ଭାବେ ସେ କପଡ଼ାକୁ ଟିକେ ବାନ୍ଧି ଦେଉଛି। ଆଗେ ବାନ୍ଧିଦେବା ଭଲକି। ଆଉ ତାପରେ ଆମର ଯେଉଁ ଆଣ ମୁଁ ବାଟିକି ରଖିଥିଲି, ସେଇଟାକୁ ମୁଁ ଏବେ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଫୁଲିକି ରହିଛି, କାହିଁକିନା ମୁଁ ଏଇଟା ରାତିରେ ତାକୁ ଭିଜେଇକି ସବୁ ରଖିଥିଲି ଆଣ ହେରିକା ବାଟିକି। ଦେଖନ୍ତୁ, ଆଣ ହେଇ କେତେ ସୁନ୍ଦର ଫୁଲି ଯାଇଛି, ଦେଖୁଥିବେ। ଆଉ ଏବେ ସେଇ ଆଣକୁ ଭଲ ଭାବେ ଗୋଳେଇ ଦେବା ଆଉ ଗୋଳେଇକିନି ପିଠା ପାଇଁ ପ୍ରସ୍ତୁତି କରିବା। ଭଲ ଭାବେ ଫେଣ୍ଟି ଦେଲେ ଦେଖୁଥିବେ। ଆଉ ଏଇଠି ମୋର ଜଳିଲାଣି ଚୁଲା। ଆଉ ଚୁଲା ଜଳିଗଲାଣି, ଏବେ ବସିଗଲା ହାଣ୍ଡି। ଆଉ ଯେଉଁ ହାଣ୍ଡିରେ ମୁଁ ପିଠା ଏବେ ଦେବି, ଆଉ ସେଇ ହାଣ୍ଡିଟି ମୁଁ ଏବେ ବସେଇଦେଲି। ଆଉ ଏଥିରେ ଗୋଟେ ଧଳା କପଡ଼ା ଦେବି ବୋଲି ଭାବୁଛି, ଦେଖିବା ମୋଟା ହେଇଯିବ କ'ଣ କରିବ।
ଆଉ ମୁଁ ଆଗେ ଗୋଟେ ଭାରି ଆଣ ଦେଇକି ଦେଖେ ଧଳା କପଡ଼ାରେ, ଯଦି ଧଳା କପଡ଼ାରେ ହେଇଗଲା ତ ଭଲ କଥା, ଆଉ ନହେଲେ ଏ ଧଳା କପଡ଼ାଟା ବାହାର କରିଦେବାକୁ ପଡ଼ିବ, ମୋଟା ହେଇଯିବ କାଳେ। ଆଉ ଏଇଠି ମୁଁ ଆଣ ଦେଇଦେଲି। ଆଉ ଆଣ ଉପରେ, କାହିଁକିନା ତିନିଟା ପିଠା ହେବ, ଯେତିକି ଆଣ ଅଛି। ଆଉ ସେ ଏବେ ମୁଁ ନଡ଼ିଆ ପୁର ଯେଉଁ କରିକି ରଖିଥିଲି, ସେ ନଡ଼ିଆ ପୁରକୁ ଏବେ ଏଥିରେ ଦେଇଦେବି। ଉପରେ ଟିକେ ଟିକେ ନଡ଼ିଆ ପୁର ଦେଇଦେବି। ଆଉ ଏଇଟା ଦେଖନ୍ତୁ, ସବୁ ନଡ଼ିଆ ପୁରକୁ ଦେଇକି ତାପରେ ପୁଣି ମୁଁ ଯେଉଁ ରଖିଛି ଆଣ, ଆଉ ଟିକେ ଆଣ ଦେଇଦେବା। ଆଉ ଟିକେ ଆଣ ଦେଇକି ପୋଛିକି ବନେଇଦେବା। ଆଉ ତା ପୂର୍ବରୁ ମୁଁ ଆଉ ଦୁଇଟା ପିଠା ମୁଁ ଗ୍ୟାସ୍ ଆମର ଥିଲା ଘର ଭିତରେ ମୁଁ କରିନେଇଥିଲି, କାହିଁକିନା ବର୍ଷା ହାଣ୍ଡିଟା ଏତେ ଜୋର ଉଠେଇଥିଲା, ମୁଁ ଭାବିଲି ବର୍ଷା ହେବ ଜୋର, ସେଇ ଭୟରେ ମୁଁ ଘରେ କରୁଥିଲି ପିଠା। ତାପରେ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି, ସେଥିପାଇଁ ମୁଁ ଏଇ ଚୁଲାରେ ଆସିକି ଗୋଟେ କରିକି ଆପଣମାନଙ୍କୁ ଦେଖେଇଲି। କାହିଁକିନା ମୋର ଇଏ ଭିଲେଜ୍ କୁକିଂଟି ମୋର ଚୁଲାରେ ହିଁ ଭିଡ଼ିଓ ମୁଁ ବନାଏ। ଆଉ ପାରମ୍ପରିକ ପଦ୍ଧତିରେ ଗାଁ ଗହଳରେ ଆମେ ଯେମିତି ପିଠାପଣା ବନାଉ, ସେଇ ପଦ୍ଧତିରେ ମୁଁ ବନେଇକି ଆପଣମାନଙ୍କ ସହିତ ସେୟାର କରେ। ମୁଁ ଗ୍ୟାସ୍ରେ ଭିଡ଼ିଓ ସେମିତି ବନାଏନି। ଆଉ ସେଇ ପ୍ରୋସେସ୍ରେ ମୁଁ ଦୁଇଟା ଘରେ କରିଦେଇଥିଲି, ଆଉ ଏଇଠି ଭାବିଥିଲି ଚୁଲାରେ ବନେଇବି, ଆଉ ସେଥିପାଇଁ ଆପଣମାନଙ୍କୁ ଦେଖେଇବି ବୋଲି ଏଇଠି କରିନେଲି। ଆଉ କପଡ଼ାକୁ ଢାଙ୍କିକି ମୁଁ ଏଇଠି ଦେଖୁଛି, ଯଦି ନହେବ ତାହେଲେ ମୋତେ ଏଇଟାକୁ ବାହାର କରିକି ନେଇକି ସେ ତଳ କପଡ଼ାରେ ଆଣଟାକୁ ଆଉ ଥରେ ଦେଇକି ବନେଇବି। ଏଇଟାକୁ ବରଂ ପରେ ଅଲଗା ଜାଗାରେ ବନେଇ ନେବି। ଆଉ ଏଇଠି ଦେଖନ୍ତୁ, ମୋର ବସିଗଲା। ଆଉ ଏଇଠି ଦେଖନ୍ତୁ, ମୋର ସେ କପଡ଼ାରେ ହେଲାନି, ସେଥିପାଇଁ ମୁଁ ଏଇଟାକୁ ଟ୍ରାନ୍ସଫର୍ କରିଦେଲି। ଏଇ ଯେଉଁ ପ୍ରଥମ କପଡ଼ା ଗୁଡ଼େଇଥିଲି, ସେଇ କପଡ଼ାକୁ ଟ୍ରାନ୍ସଫର୍ କରିଦେଲି। ଏଇଠି ଦେଖନ୍ତୁ, ମୁଁ ଗୋଟେ ଛୁରୀ ମାରିକି ଦେଖୁଛି, ଆଉ କିଛି ବି ଲାଗୁନାହିଁ। ଆଉ ଭିତରେ ପୁରା ଆମର ଭଲ ଭାବେ ସିଝି ଯାଇଛି। ଆଉ ମୋର ପିଠାଟି କେତେ ସୁନ୍ଦର ଫୁଲିଛି ଦେଖୁଥିବେ, ବଢ଼ିଆ ସେ ଫୁଲିଛି ପିଠା ମୋର। ଆଉ ମୁଁ ଦୁଇ ତିନି ସାଇଡ଼୍ରେ ମାରିକି ଦେଖିଲି, କାଳେ ଯଦି କେଉଁ ସାଇଡ଼୍ରେ ଲାଗୁଥିବ। ଆଉ ତଥାପି ଆଉ ଟିକେ ବସେଇଦେଲି। ଆଉ କିଛି ଟାଇମ୍ ପରେ ପୁଣି ଥରେ ଚେକିଂ କରିକି ଦେଖିଲି ଯେ ପିଠା ମୋର ପୁରା ହେଇଯାଇଛି ଭଲ ଭାବେ। ଆଉ ଏବେ ଦେଖନ୍ତୁ, ମୋର ପିଠାଟା ହେଇଯାଇଛି ବୋଲି ଖଡ଼ିକାରେ ବି ଉଠି ଯାଉଛି, ଆଉ କପଡ଼ାରେ ବି ଲାଗୁନାହିଁ ପିଠା, ଆଉ ବଢ଼ିଆ ସେ ଉଠି ଯାଉଛି। ଏମିତି ବି ଆରାମସେ ଉଠିଯିବ, ଆଉ କପଡ଼ାକୁ ଖୋଲିକି ଆଣିବାକୁ ପଡ଼ିବନି। ମୁଁ ଦୁଇ ସାଇଡ଼ରୁ ଟିକେ ଟିକେ ଖଡ଼ିକା ମାରିଦେଇକି ଏବେ ଦେଖନ୍ତୁ, ପୁରା ପିଠାଟି ଭଲ ଭାବେ ଉଠିଯିବ ଖଡ଼ିକାରେ। ଦେଖନ୍ତୁ, ମୋର ଭଲ ଭାବେ ପିଠାଟି ପୁରା ଉଠି ଆସିଲା ସେଥିରୁ, ତାମାନେ ପିଠା ମୋର ପୁରା ବଢ଼ିଆ ସେ ହେଇଯାଇଛି। ଆଉ ଏବେ ଦେଖନ୍ତୁ, ଆଉ ନେଇକି ଦେଖାଉଛି ପିଠା ମୋର କେମିତି ହେଇଛି, ଭଲରେ ହେଇଛି କି ନାହିଁ। ଆଉ ଏଇଠି ମୋର ଟିକେ ଟିକେ ପିଠା ଥଣ୍ଡା ହେଇ ଆସିଲାଣି, କାହିଁକିନା ଏବେ ଗରମ ଅଛି, ଗରମରେ କାଟିଲେ ଟିକେ ଲାଗିବ ଯେଉଁଥିରେ କାଟିବି। ଆଉ ଥଣ୍ଡା ପୁରା ହେଇଗଲେ ଭଲ ହେବ। ତା ପୂର୍ବରୁ ପିଲାମାନେ ଟିକେ ଖାଇବେ ବୋଲି କହୁଛନ୍ତି, ଦେଖେ ଯଦି ଆସିବା ପୂର୍ବରୁ ଥଣ୍ଡା କରି କାଟିନେବି। ଦେଖନ୍ତୁ, ପିଠାଟି ମୁଁ ଏବେ କାଟିବି ଆଉ କାଟିକି ଦେଖାଉଛି ଆପଣଙ୍କୁ। ଆଉ ଏଠି ଦେଖନ୍ତୁ, ପିଠାଟି ଯେହେତୁ ଥଣ୍ଡା ହେଇନାହିଁ, ଗରମ ଅଛି, ସେଥିପାଇଁ ଟିକେ କାଟିବା ପାଇଁ ଅସୁବିଧା ହେଉଛି। ଥଣ୍ଡା ହେଇଗଲା ପରେ ପୁରା ବଢ଼ିଆ ସେ କଟିଯିବ। ଆଉ ଏଇଠି ଦେଖନ୍ତୁ, ମୋର ପିଠା ପୁରା ଭଲସେ, ଆଉ ଭଲସେ ଦେଖନ୍ତୁ ହେଇଯାଇଛି। ଆଉ ପିଠା ଫୁଲି ଯାଇଛି ମୋର, ବଢ଼ିଆରେ ଫୁଲିଛି ଦେଖନ୍ତୁ। ସାଙ୍ଗମାନେ, ଆଜିର ରେସିପିଟି କେମିତି ଲାଗିଲା ନିଶ୍ଚିତ ଭାବରେ ମୋତେ କମେଣ୍ଟ କରି ଜଣାଇବେ। ଆଉ ଭିଲେଜ୍ ରେସିପିଟି, ଆଶା କରୁଛି ଆପଣଙ୍କୁ ଭିଲେଜ୍ ରେସିପିଟି ଆଜି ଭଲ ଲାଗିଥିବ। ଆଉ ପିଲାମାନେ ତ ଏବେ ନାହାନ୍ତି ପାଖରେ, ନହେଲେ ସେମାନଙ୍କୁ କାଟିକି ଆପଣଙ୍କୁ ଦେଖେଇଲି, ତାଙ୍କୁ ବି ଦେଇଥାନ୍ତି ଖାଇବା ପାଇଁ। ସେମାନେ ଟ୍ୟୁସନ୍ ଯାଇଛନ୍ତି। ଆଉ ତାହେଲେ ଏବେ ରହୁଛି, ଆଉ ଗୋଟେ ସୁନ୍ଦର ରେସିପି ନେଇକି ଆସିବି, ଭିଲେଜ୍ ରେସିପି, ଭିଲେଜ୍ ଷ୍ଟାଇଲ୍ର କୁକିଂ। ଆଉ ରହୁଛି ଏବେ। ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ରହୁଛି, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ।